କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ WWT episode number 10 ଭିଡ଼ିଓକୁ ଯଦି ଆପଣମାନେ ମିସ୍ କରିଛନ୍ତି, ନିଶ୍ଚୟ ଯାଇ ଦେଖିନିଅନ୍ତୁ। ଆଉ ହଁ, ସେଇ ଭିଡ଼ିଓରେ ବହୁତ କମ୍ କମେଣ୍ଟ ଆସିଛି। ଏମିତିରେ ମୁଁ WWT episode number 11କୁ କେମିତି ଅବା ଅପଲୋଡ଼ କରିପାରିବି? ତେଣୁ ନିଶ୍ଚୟ ଯାଇ ସେଇ ଭିଡ଼ିଓକୁ ଦେଖନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ନେକ୍ସଟ ସଣ୍ଡେ ବି ବହୁତ ଶୀଘ୍ର ଆସିବାକୁ ଯାଉଛି, ତ ନିଶ୍ଚୟ ଯାଇକି କମେଣ୍ଟ କରନ୍ତୁ, ଠିକ୍ ଅଛି?
Gonna take it over. No.
High friends, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ WWEର କିଛି ରେସଲିଂ ଅପଡେଟ୍ ନେଇ ଆସିଛୁ। ତେବେ ସେଗୁଡ଼ିକ ମଧ୍ୟରୁ ଚାଲନ୍ତୁ ପ୍ରଥମ ଅପଡେଟ୍ ଉପରକୁ ଯିବା। ଡିନ୍ ଏମ୍ବ୍ରୋଜଙ୍କର ନୂଆ ମୁଭି ଆସିଲା, ମାନେ ସେ ଆଉ ରେସଲିଂ କରିବେ ନାହିଁ, ମୁଭି ଉପରକୁ ଆସିଗଲେଣି। ମାନେ ସେ ଏବେ ହଲିଉଡ୍ ହିରୋ ହେବାକୁ ଯାଉଛନ୍ତି। ଆଗରୁ ତ ସେ ଗୋଟିଏ ମୁଭି କରିଥିଲେ, କିନ୍ତୁ ଏବେ ତାଙ୍କର ଜନ୍ ମକ୍ସଲି ରୂପରେ ଏକ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି କେଜ୍ ଫାଇଟର। ତେବେ କେଜ୍ ଫାଇଟର ଏକ ହାର୍ଡକୋର ମୁଭି ବୋଲି ମୋତେ ଯାହା ଲାଗୁଛି। ତେବେ ଅପେକ୍ଷା ରହିଲା ଏହି ମୁଭିକୁ, ଯେତେବେଳେ ଜନ୍ ମକ୍ସଲି ରୂପରେ ସେ ପୁରା ଦବଦବା ଦେଖାଇବେ ଏହି ମୁଭିରେ। ତେବେ ଦେଖାଯାଉ ଏହି ମୁଭି କେବେ ରିଲିଜ୍ ହେଉଛି। ଏବେ ନେକ୍ସଟ ଅପଡେଟ୍ ଉପରକୁ ଯିବା। କ'ଣ ଜିନ୍ଦର ମାହଲ ନ୍ୟୁ WWE champion ହେବେ ଏବଂ ଲାର୍ସ ସୁଲେଭାନଙ୍କର ପରବର୍ତ୍ତୀ ସମୟରେ କ'ଣ ହେବ? ତାଙ୍କୁ କ'ଣ WWE championship title ମିଳିବ ନା ଆଉ କିଛି? ତାହେଲେ ଜିନ୍ଦର ମାହଲ ତ ଆସିଯାଇଛନ୍ତି ସ୍ମାକଡାଉନ୍ ଲାଇଭ୍କୁ। ସ୍ମାକଡାଉନ୍ ଲାଇଭ୍ରେ ସେ ବହୁତ ଚର୍ଚ୍ଚିତ ଥିଲେ, କାହିଁକିନା ସେ WWE champion ହେବା ସହିତ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିୟନ ମଧ୍ୟ ହୋଇଥିଲେ। କିନ୍ତୁ ରକୁ ଯିବା ପରେ ତାଙ୍କର କିଛି ବି ହୋଇନଥିଲା। ତେବେ ହୁଏତ ସେ ଚାନ୍ସ ପାଇପାରନ୍ତି ସ୍ମାକଡାଉନ୍ ଲାଇଭ୍ରେ। ମୋତେ ଯାହା ଲାଗୁଛି, WWE champion ବି ହୋଇଯାଇପାରନ୍ତି। କିନ୍ତୁ ଏବେ ଏହା କହିବା ଅସମ୍ଭବ ମନେ ହେବ, କାହିଁକିନା ତାଙ୍କର କିଛି ମ୍ୟାଚ୍ ବି ଦେଖିବାକୁ ମିଳୁନାହିଁ ସ୍ମାକଡାଉନ୍ ଲାଇଭ୍ରେ। ଜଣା ନାହିଁ କ'ଣ କରୁଛି WWE। Next ହେଲା ଲାର୍ସ ସୁଲେଭାନ। ଲାର୍ସ ସୁଲେଭାନ ଏବେ ଯେମିତି ଡମିନେଟ୍ କରି ଚାଲିଛନ୍ତି, ନିଶ୍ଚୟ ତାଙ୍କୁ WWE championship title ନହେଲେ କିଛି ତ ଚାମ୍ପିଅନସିପ୍ ଟାଇଟେଲ୍ ମିଳିଯିବ ନେକ୍ସଟ ଭିତରେ। ଏମିତି ବି ହୋଇପାରେ ସେ ଅଲଗା ଚାମ୍ପିଅନସିପ୍ ଟାଇଟେଲ୍ ରେସ୍ରେ ଆସିଯାଇପାରନ୍ତି, ନହେଲେ କଫି କିଙ୍ଗଷ୍ଟନକୁ ସେ ଆଟାକ୍ କରନ୍ତି, ଫଳରେ ତାଙ୍କର ଫ୍ୟୁଡ୍ ଦେଖିବାକୁ ମିଳିବ ତାଙ୍କ ସହିତ ଏବଂ ନେକ୍ସଟ ଟାଇମ୍ ସେ ଚାମ୍ପିୟନ ମଧ୍ୟ ହୋଇଯାଇପାରନ୍ତି। ତ ଦେଖାଯାଉ କ'ଣ ହେଉଛି। ଏବେ ଫାଇନାଲ ଅପଡେଟ୍ ଉପରକୁ ଆସିବା। ତ ସିଲ୍ଡର ଦୁଇ ଭାଇ ପୁଣି ଥରେ ମିଶିଗଲେ, ମାନେ ଲାଇଭ୍ ଇଭେଣ୍ଟରେ ସେଥ୍ ରଲେନ୍ସ, ରୋମାନ ରେଞ୍ଜକୁ ପୁଣି ଥରେ ଦେଖିବାକୁ ମିଳିଛି ଏକ ମ୍ୟାଚ୍ରେ। ତେବେ ଦୁଇ ଭାଇ ତ ଅଲଗା ବ୍ରାଣ୍ଡରେ ଅଛନ୍ତି। ଏମିତିକି ଏକ ଲାଇଭ୍ ଇଭେଣ୍ଟରେ ଦୁଇ ଜଣ ଏକା ସହିତ ରହିଥିଲେ। ବ୍ରନ୍ ଷ୍ଟ୍ରମେନଙ୍କ ସହିତ ତାଙ୍କର ଏକ ଟ୍ୟାଗ୍ ଟିମ୍ ରହିଥିଲା। ଫଳରେ ବ୍ରନ୍ ଷ୍ଟ୍ରମେନ୍, ରୋମାନ ରେଞ୍ଜ, ସେଥ୍ ରଲେନ୍ସଙ୍କର ଏକ ମ୍ୟାଚ୍ ଡ୍ରୁ ମେକିଣ୍ଟାୟର, ବ୍ୟାରନ୍ କର୍ବିନ୍, ବବି ଲାସଲିଙ୍କ ସହିତ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ସେଥ୍ ରଲେନ୍ସ, ରୋମାନ ରେଞ୍ଜ, ବ୍ରନ୍ ଷ୍ଟ୍ରମେନ୍ ଜିତିଗଲେ। ତେବେ ଯାହା ବି ହଉ, କ୍ଷଣକ ପାଇଁ ହେଲେ ରୋମାନ ରେଞ୍ଜ, ସେଥ୍ ରଲେନ୍ସଙ୍କର ଟିମ୍ ଅପ୍ ଦେଖିବାକୁ ମିଳିଲା ଏକ ଲାଇଭ୍ ଇଭେଣ୍ଟରେ। ତ ଆଜି ପାଇଁ ଏତିକି। ତ ଏତିକିରେ ସବୁତକ ଅପଡେଟ୍ ସରିଗଲା। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ଦାମୋଦର ସିପୁ, ପିକୁଲୁ କୁମାର। ତାହେଲେ ଆଜିର ପ୍ରଶ୍ନ ହେଲା, ଲାର୍ସ ସୁଲେଭାନକୁ WWEରେ କ'ଣ କୁହାଯାଏ? ତାହେଲେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.